ଯଦି ପ୍ରକୃତରେ ବିକଳ୍ପ ହୁଏ, ତାହେଲେ ଆବଶ୍ୟକତା ଅଛି। କିନ୍ତୁ ମୋତେ ଲାଗେ ବହୁତ ଗୁଡ଼ିଏ ରାଜନୈତିକ ଦଳ ତିଆରି ହେଉଛନ୍ତି, ଯେଉଁମାନେ କେବଳ କୌଣସି ସିରିୟସ୍ ପର୍ପସ୍ ନେଇ ହେଇପାରନ୍ତି ନାହିଁ। ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଏକ୍ସପେରିମେଣ୍ଟ ହେଇଛି ଓଡ଼ିଶାରେ, ପ୍ରଥମ ଥର ପାଇଁ ହେଉଛି, କିନ୍ତୁ ସେଇଟା ସବୁ ଠିକ୍ ଭାବରେ ନିଜର ପରିଚୟ ତିଆରି କରିପାରିନାହାନ୍ତି। ପରିଚୟ ତିଆରି କରି ଲୋକଙ୍କର ବିଶ୍ୱାସ ଭାଜନ ହେବା ପୂର୍ବରୁ ସେମାନଙ୍କର ଅପମୃତ୍ୟୁ ହେଇଛି। ତେଣୁ ଯଦି ପର୍ପସ୍ଟା ଆପଣଙ୍କର ଠିକ୍ ଅଛି, ଯଦି ସିରିୟସନେସ୍ ରହିଛି, ଯଦି ସତରେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାମ କରୁଛନ୍ତି ଆଉ ସେଥିପାଇଁ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ବହୁତ ଗୁଡ଼ିଏ ଉପାଦାନ ଯଦି ରହେ, ତାହେଲେ ଗୋଟେ ରାଜନୈତିକ ଦଳ ତିଷ୍ଠେ। ଗୋଟେ ଗୋଟେ ରାଜନୈତିକ ଦଳ ଗୋଟେ ଗୋଟେ ଆନ୍ଦୋଳନ ଭିତରୁ ବାହାରନ୍ତି। ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି, ସେ ଗୋଟେ ଆନ୍ଦୋଳନ ଭିତରୁ ବାହାରିଲା ଆମ୍ ଆଦମୀ ପାର୍ଟି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଏବଂ ପଞ୍ଜାବରେ ଶାସନକୁ ଆସିଲା। ତେଣୁ ଆମର ଆବଶ୍ୟକତା ଯୋଗୁଁ ଯେତେବେଳେ ରାଜନୈତିକ ଦଳ ତିଆରି ହେବ ଯେ ମୋତେ ମୋ ପାର୍ଟି ଭଲ ଲାଗୁନି, ମୁଁ ଗୋଟେ ଦଳ ତିଆରି କରିବି, ମୋତେ ଲାଗେନି ସେଇଟା କ୍ଲିକ୍ କରିବ। ଯେତେବେଳେ ଗୋଟେ ପର୍ପୋଜ୍ ଥାଏ, ଯେତେବେଳେ ଗୋଟେ ଆମେ ନାରେଟିଭ୍ ତିଆରି କରିବାରେ ସକ୍ଷମ ହଉ, ଯେତେବେଳେ ଆମର ପ୍ରସ୍ତୁତିଟି ସେହିଭଳି ଭଲ ଥାଏ ଏବଂ ଲୋକଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଗୋଟେ ଦଳ ତିଆରି ହୁଏ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ସେତେବେଳେ ବିକଳ୍ପ ରାଜନୈତିକ ଦଳ ସମ୍ଭବ ହୁଏ। କିନ୍ତୁ ଖାଲି ଲଢ଼ିବା ପାଇଁ, ଖାଲି ନିଜର ପତିଆରା ତିଆରି କରିବା ପାଇଁ, ପାୱାରକୁ ଆସିବା ପାଇଁ ଯେଉଁ ଦଳ ତିଆରି କରାଯାଏ, ସେ ଦଳ ତିଷ୍ଠି ପାରେ ନାହିଁ ବୋଲି ମୋର ବିଶ୍ୱାସ। ତେଣୁ ଗୋଟେ ପର୍ପୋଜ ସବୁବେଳେ ରହିବା ଦରକାର, ଗୋଟେ ନ୍ୟାରେଟିଭ୍ ରହିବା ଦରକାର, ତାହେଲେ ଯାଇ ରାଜନୈତିକ ଦଳର ଏକ୍ସପେରିମେଣ୍ଟ ସଫଳ ହେବ।
ଆଗରୁ ଯେମିତି ପ୍ୟାରୀମୋହନ କରିଥିଲେ ଦଳ, ସେ ବି ସେମିତି କିଛି।
ସେଇ କଥା ହେଇଥିଲା। ତାଙ୍କୁ ପାର୍ଟିରୁ ବାହାର କରିଦିଆଗଲା, ସେ କହିଲେ ମୁଁ ଗୋଟେ ଦଳ କରିବି। ତାଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରିକି ଯଦି ଦଳ ତିଆରି କରାଯିବ, ଓଡ଼ିଶା ଲୋକ କାହିଁ ତାଙ୍କ ସହିତ ଯିବେ? ଲୋକଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି ଯଦି ଦଳ ତିଆରି ହେବ, ତାହେଲେ ସେ ଦଳ ତିଷ୍ଠିବ। କେଉଁ ଉଦ୍ଦେଶ୍ୟରେ ଦଳ ତିଆରି ହେଇଛି? ଆପଣ 35 ବର୍ଷର ଯୁବକ ପରା ଦେଖୁଛନ୍ତି, ନେପାଳରେ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ପାଉଛନ୍ତି, 2/3 ମେଜରିଟି ପାଉଛନ୍ତି। ଯିଏ ବାରମ୍ବାର ପ୍ରଧାନମନ୍ତ୍ରୀ ହେଉଥିଲେ ତାଙ୍କୁ ହରେଇଛନ୍ତି 35 ବର୍ଷର ପିଲା। ଏ କେମିତି ସମ୍ଭବ ହେଉଛି? କାରଣ ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି, ଚିନ୍ତାଧାରାକୁ ଆଖି ଆଗରେ ରଖିକରି ଯେଉଁ ଦଳ ତିଆରି ହୁଏ, ଯେଉଁ ରାଜନୈତିକ ମୁଭମେଣ୍ଟ ତିଆରି ହୁଏ, ତାହା ସଫଳ ହୁଏ। ଏଥିପାଇଁ ଗୋଟେ ନାରେଟିଭର ଆବଶ୍ୟକତା ଅଛି, ଲୋକଙ୍କର ଅସୁବିଧାକୁ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା ଅଛି। ଆଉ ସେଇ ଅନୁସାରେ ଯଦି ଆପଣ ରାଜନୈତିକ ଗତିବିଧି କରନ୍ତି, ତାହେଲେ ଆପଣ ସଫଳ ହେବେ।
ବିଜେଡି, ବିଜେପି, କଂଗ୍ରେସ ତା ବ୍ୟତୀତ ଓଡ଼ିଶା ଅନ୍ୟ କୌଣସି ଦଳ ତିଷ୍ଠିବ?
ନିଶ୍ଚିତ। ସବୁବେଳେ ସମୟ ବଦଳୁଛି। ବଦଳି ଯାଉଥିବା ସମୟରେ କିଏ କେତେବେଳେ ପ୍ରାସଙ୍ଗିକ ହେବ ଯେ ଆପଣ କ'ଣ ଜାଣିଛନ୍ତି? ବିଜେଡ଼ି କ'ଣ 2000 ମସିହା ପୂର୍ବରୁ କ'ଣ ଲୋକ ତାଙ୍କୁ ସିରିୟସଲି ନେଉଥିଲେ? ମାତ୍ର 24-25 ବର୍ଷ ଭିତରେ ଗୋଟେ ଦଳ କେମିତି ରେଲିଭାଣ୍ଟ ହେଇଗଲା? ବିଜେଡ଼ିର ବହୁତ କିଛି ଅସୁବିଧା ଥାଇପାରେ, କିନ୍ତୁ ଗୋଟେ ଦଳ ପ୍ରାସଙ୍ଗିକ ହେଇଗଲା, 24 ବର୍ଷ କ୍ଷମତାରେ ରହିଲା ଗୋଟେ ଆଞ୍ଚଳିକ ଦଳ, ଏହା କ'ଣ କମ୍ ବଡ଼ ସଫଳତା? ସବୁ ଦଳର ଭାଗ୍ୟ ଭଲ ଯଦି ଭବିଷ୍ୟତ ଅଛି। ଭାଗ୍ୟ ଭଲ ବୋଲି ମୁଁ କହିବିନି, ସବୁ ଦଳର ଭବିଷ୍ୟତ ଅଛି। କିନ୍ତୁ ଯଦି ଆମର ଲକ୍ଷ୍ୟ ଠିକ୍ ଥାଏ, ତାହେଲେ ଭବିଷ୍ୟତ ଠିକ୍ ବାଟରେ ଆସିବ।